ହାଇ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଆମର ଗାଁ ମନ୍ଦିର, ବାବା ଭୋଳାନାଥଙ୍କ ମନ୍ଦିର। ଯାହା ଜାଣିଛନ୍ତି ଆପଣମାନେ, ସିଧା ପ୍ରସାରଣରେ ଆପଣମାନଙ୍କୁ ଦେଇଥିଲି ଫେବୃଆରୀ ମାସରେ ମନ୍ଦିରର ବାର୍ଷିକ ଉତ୍ସବ ଯଜ୍ଞ ଅନୁଷ୍ଠାନ କଥା। ଆଜି ମଧ୍ୟ ସେଇ ଅନୁଷ୍ଠାନ ପାଖରେ ରହିଛି ଏବଂ ତା ଭିତରେ ଦେଇଥିଲି ଦର୍ଶନ ଆପଣମାନଙ୍କୁ ଗରୁଡ଼ ପକ୍ଷୀଙ୍କର। ଆଜି ଅଳ୍ପ ଦିନ ପରେ ଯେଉଁ 8ଟି ଅଣ୍ଡା ଥିଲା, ସେ 8ଟି ଅଣ୍ଡାରୁ ଆଜି ସ୍ୱତନ୍ତ୍ର ଛୁଆ ସୃଷ୍ଟି ହୋଇ ବାହାରକୁ ଆସିଛନ୍ତି। ଆଜିର ଗୋଟିଏ ଭାଗ୍ୟ ଅଛି ଆମର ଏହା ଦେଖିବା ପାଇଁ ଯେ ଆମର ନିକଟବର୍ତ୍ତୀ ଗ୍ରାମ ପଞ୍ଚାୟତ କାସନ୍ଦା, ସେ କାସନ୍ଦା କୋଠିରୁ ଆଜି ଆସିଛନ୍ତି ଦଣ୍ଡ ଠାକୁର। ତାଙ୍କ ସହିତ ମୁଁ ସମ୍ପୃକ୍ତ ରହି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ସମସ୍ତ ଭାଗ ଦର୍ଶନ ଦେବି। କିନ୍ତୁ ମୁଖ୍ୟ କଥା ହେଲା, ଆଜିର ଯେଉଁ ଗରୁଡ଼ ପକ୍ଷୀଙ୍କର ଆବିର୍ଭାବ ହୋଇଛି ବା ଆସିଛନ୍ତି ବା ତାଙ୍କର ଛୁଆ ସୃଷ୍ଟି ହୋଇଛନ୍ତି, ତାଙ୍କୁ ଦର୍ଶନ ଦେବା ପାଇଁ ମୁଁ ଆପଣମାନଙ୍କୁ ତାଙ୍କ ନିକଟକୁ ନେଇଯାଉଛି। ଆସନ୍ତୁ ଆଜିର ମୋର ଏଇ ବ୍ଲଗ୍ସ। ସମ୍ପୂର୍ଣ୍ଣ ଛୋଟ ଛୁଆ, ଯେଉଁ 8ଟି ଅଣ୍ଡା ଥିଲା, ସେ 8ଟି ଅଣ୍ଡାରୁ ସମସ୍ତ ତ ଛୁଆ ଅଛନ୍ତି, କିନ୍ତୁ ଇଏ ଏକା ବାହାରକୁ ଆସିଛନ୍ତି। ଯାହା ହଉ, ଆଜି ସେଇ ଭାଗ୍ୟ ଥିଲା ଆମର ଦେଖିବା ପାଇଁ, ଆମେ ଦେଖିପାରୁଛୁ। ମହାଭାଗଙ୍କର ସେ ଆଦେଶ, ସେ ପ୍ରଭୁଙ୍କର ଆଦେଶ, ମାଙ୍କର ଆଦେଶ, ତାଙ୍କରି ଆଦେଶ ନେଇ ଆଜିର ଯୁଗ ପରିବର୍ତ୍ତନ ହେଲେ ସୁଦ୍ଧା ସମସ୍ତେ ତାଙ୍କର କଳାକୁ ଆଧାରିତ କରି ଆଜି ବଢ଼ି ଚାଲିଛନ୍ତି ଏବଂ ସମସ୍ତଙ୍କର ମାନସିକ ପୂରଣ ପାଇଁ ସମସ୍ତେ ତାଙ୍କର ଶରଣରେ ଅଛନ୍ତି। ଆମେ ମଧ୍ୟ ସେଇ ଶରଣରେ ପଶିବା। ଆମର ମାନସିକ ନୁହେଁ, କଳହିକ ଦୁଶ୍ଚିନ୍ତା ନୁହେଁ, ମାନସିକ ଦୁଶ୍ଚିନ୍ତା ବା ଅଶାନ୍ତି ସେଭଳି ନୁହେଁ, କେବଳ ମନଟା ତାଙ୍କ ଶରଣରେ ଆସିଲା ପରେ ଆମର ଏ ଆତ୍ମାଟା ପୁଣ୍ୟ ଯୋଗ ଧାମରେ ଯାଇ ମିଶିପାରିବ, ତାଙ୍କ ଶରଣରେ ଯାଇକି ରହିପାରିବ। ସେ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲରେ ଆପଣମାନେ ଜଡ଼ିତ ରହିଥାନ୍ତୁ। ଆଗକୁ ଦେଖିବା। ଠାକୁର ବର୍ତ୍ତମାନ ବାହାରିଲେ ଗାଧୋଇବା ପାଇଁ ବା ପୋଖରୀରେ ସ୍ନାନ କରିବା ପାଇଁ ବାହାରିଲେ। ଆମେ ମଧ୍ୟ ଚାଲିଛୁ ସେ ସ୍ନାନ ଅଭିମୁଖେ। ଆସନ୍ତୁ ବନ୍ଧୁ, ଆମ ସାଥିରେ ଜଡ଼ିତ ହେବେ। ଯୋଡ଼ି ହେଲା ପରେ ଆଜି ଠାକୁରଙ୍କର ଗାଧୁଆ ଦେଖିବା ଆଉ ଦଣ୍ଡ ବନ୍ଦାଣ କିଭଳି ଅଛି ବାବା ବାଲୁଙ୍କେଶ୍ୱରଙ୍କର, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ି ଚାଲିବା। ଚାଲନ୍ତୁ ବନ୍ଧୁ। ଆଉ ମୋ ସାଥିରେ ଆଉ ଜଣେ ଅଛନ୍ତି, ସେ ଅଛନ୍ତି ରାଜେନ୍ଦ୍ର ବ୍ଲଗ୍ସ। ସେ ମଧ୍ୟ ଏଠାରେ ବ୍ଲଗ୍ସ ନେଉଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ
ଠାକୁରଙ୍କର ଗାଧୁଆ ପାଇଁ ଯାତ୍ରା ବାହାରିଲାଣି। ବନ୍ଧୁ, ମୁଁ ଆପଣମାନଙ୍କୁ
ରଞ୍ଜନ ଭାଇ ବର୍ତ୍ତମାନ ତାଙ୍କୁ ଧରିଲେଣି।
ଚାଲନ୍ତୁ ମୋ ସାଥିରେ ପୋଖରୀ ତଟ ପର୍ଯ୍ୟନ୍ତ ଯିବେ ଠାକୁର।
ନେଇକି ଛାଡ଼ିବା ପାଇଁ ଉପରେ। ଭାଇ, ନେଇକି ଉପରେ ଛାଡ଼ିବେ ତ?
ହଁ।
ନାଇଁ, ତାଙ୍କ ଘରେ ନେଇକି ଛାଡ଼ି ଦିଅନ୍ତୁ ତାଙ୍କୁ।
ନେଇକି ଯାଉଛୁ ପରା।
କେତେବେଳେ ଆସିଲ ଏବେ ମନ୍ଦିରକୁ? ତ ଆମେ କେତେବେଳେ ଆସିଲୁଣୁ?
ଆମେ 10 ମିନିଟ୍ ହେଲା ଆସିଛୁ ଆଉ।
ଆସିଲ ଏବେ ତାହେଲେ?
ଆପଣମାନେ ଆସିଥିଲେ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ। ଆଉ ମୁଁ ଆସିବାର 10 ମିନିଟ୍।
ହଉ, ତାଙ୍କୁ ନେଇକି ଛାଡ଼ିଦିଅ ଉପରେ। ରଞ୍ଜନ ଭାଇ ବର୍ତ୍ତମାନ ଚଢ଼ିଲେଣି ନିଶୁଣି ପକେଇକି ଶିଖିଚୂଳ ପାଖକୁ। ରଞ୍ଜନ ଭାଇ, ଧୀରେ ପାଦ ଥୁଅ, ଧୀରେ ଧୀରେ ଧୀରେ। ସେ ପଳେଇ ଯାଉଛନ୍ତି ସେ ପାଖକୁ। ଅଛନ୍ତି ରଞ୍ଜନ ଭାଇ? ହଁ, ହଉ, ଆସ ଧୀରେ। ଠାକୁର ଗାଧଉଛନ୍ତି ବର୍ତ୍ତମାନ, ଦେଖନ୍ତୁ ସିଧାସଳଖ। ଠାକୁର ବର୍ତ୍ତମାନ ଆସିଲେଣି ମନ୍ଦିରକୁ। ମନ୍ଦିରରେ ବେଢ଼ା ବୁଲିବେ ଏବଂ ତାପରେ ଗ୍ରାମ ଭିତରକୁ ଗଲେ ଦଣ୍ଡ ବନ୍ଦାଣ କରାଯିବ। ଇଏ ଅଛନ୍ତି ଆମର କାସନ୍ଦା ଠାକୁର ବାବା ଭୋଳାନାଥ।
ଦଣ୍ଡ ବନ୍ଦାଣ ପାଇଁ ଠାକୁର ଆସିଲେଣି, ଗ୍ରାମ ଭିତରକୁ ଯିବେ। ଚାଲନ୍ତୁ ବନ୍ଧୁ, ଆମେ ଯିବା ସମସ୍ତେ ସେ ଠାକୁରଙ୍କର ସେ ଦଣ୍ଡ ବନ୍ଦାଣ ଦେଖିବା ପାଇଁ। ଆଉ ଗୋଟିଏ କଥା ରହିଲା, ଆପଣମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ବନ୍ଧୁମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ସ, ଯାହା କହିଥିଲି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଅଲୌକିକ ଘଟଣା ଦେଖାଇବା ପାଇଁ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି ସେଇ ଅଲୌକିକ ଘଟଣା ଯାହା ରହିଛି ଗରୁଡ଼ ପକ୍ଷୀଙ୍କର ପୁନର୍ବାର ଦର୍ଶନ। ଚାଲନ୍ତୁ ବନ୍ଧୁ, ଆଗକୁ ଆମେ ବଢ଼ି ଚାଲିବା, ଦେଖିବା ଆଜିର ଏ ପ୍ରକୃତ ଦୃଶ୍ୟ ଏବଂ ଦେବଙ୍କର ପୂଜା ଏବଂ ଠାକୁର ବର୍ତ୍ତମାନ ପ୍ରସନ୍ନ ହେଲେଣି।